ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚର୍ଚ୍ଚା ଥମିବାରେ ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଶୁକ୍ରବାର ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରୁ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ଜନନୀ ଓ ଶିଶୁ ଚିକିତ୍ସାଳୟକୁ ଆଜି ଶୁକ୍ରବାର ଦିନ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବା ପାଇଁ ଇଚ୍ଛୁକ ଥିବା ପ୍ରାୟ 30 ଜଣ ମହିଳାଙ୍କୁ ଆଶା ଦିଦିମାନଙ୍କ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡକାଯାଇଥିଲା। ସଠିକ୍ ସମୟରେ ସମସ୍ତେ ପହଞ୍ଚି ଯାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଡାକ୍ତର ମଧ୍ୟ ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ଆନାସ୍ଥେସିଆ ଦିଆଯାଇ ଅସ୍ତ୍ରୋପଚାର ଆରମ୍ଭ କରାଯାଇଥିଲା। ମାତ୍ର 3 ଜଣଙ୍କ ଅସ୍ତ୍ରୋପଚାର ସାରି ଚତୁର୍ଥ ବେଳକୁ ମେସିନ୍ ଅଚଳ ହୋଇଯାଇଥିଲା। ତରବରିଆ ଭାବରେ ଡାକ୍ତର ଅସ୍ତ୍ରୋପଚାର କକ୍ଷରୁ ବାହାରି ଚାଲି ଯାଇଥିଲେ। ରୋଗୀଙ୍କ ସମ୍ପର୍କୀୟ କିଛି କହିବା ପୂର୍ବରୁ ଡାକ୍ତର କହିଥିଲେ ଯେ ମେସିନ୍ ଅଚଳ ହୋଇଯାଇଛି, ଏବେ ଆଉ ଅସ୍ତ୍ରୋପଚାର ହୋଇପାରିବ ନାହିଁ। ଆପଣମାନେ ଆପଣଙ୍କ ପେସେଣ୍ଟକୁ ଅନ୍ୟତ୍ର ନେଇଯାଆନ୍ତୁ, ନହେଲେ ଅନ୍ୟ ଦିନ ଆଣିବେ, ଆଜି ଆଉ ହୋଇପାରିବ ନାହିଁ। ଏଭଳି କହିଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ରଖିଥିଲେ।
ସସ୍ମିତା କର। ଆମେ ହେଉଛୁ ବରପାଲି କ୍ୟାନ୍ସିର୍। ଆମେ ଅପରେସନ୍ କରବାର୍ ଲାଗି ଆସିଛୁଁ ଆର୍ ସୁଜାସୁଜି ସବୁ ଦେଇଛନ୍ ଆର୍ ଅପରେସନ୍ ନାଇଁ କରି ମେସିନ୍ ନସି ଯାଇଛେ ବୋଇଲେ। ଆର୍ ସେ ସାର୍ କହିଲେ କପଡ଼ା ଲତା ପିନ୍ଧେଇ ନିଅ ଆରୁ ଯ ବୋଲି କହିଲେ। ବୋଇଲେ ଆମେ ଫେର୍ ବି ଧୈର୍ଯ୍ୟ ଧରିକରି ଅଛୁଁ, ଭେଲ ଅପରେସନ୍ କରବେ ବୋଲିକରି ଅଟକିଛୁ। ଛୁଆପୁତା ଛାଡ଼ିକରି ଆମେ ଆସିଛୁ। ବୋଇଲେ ଆମକୁ କହିଲେ କି ପଲାଅ ବୋଲି କହିଲେ ଯେ ଆମେ ଫେର୍ ଧୈର୍ଯ୍ୟ ଧରିଛୁଁ କି ନୂଆ ମେସିନ୍ ଆସ୍ବା ବେଲେ ଆମେ ଅପରେସନ୍ କରି କରି ଡାଇରେକ୍ଟ ନେଇକି ଯିମୁ। ଡକ୍ଟରକେ କହିଲୁ ଯେ ହେଟା ଅପରେସନ୍ କରବାର୍ ଲାଗି କହିଲୁ, ମେସିନ୍ ନସିଗଲାନ ଆର୍ ଆମେ ମୁଇଁ ଯାଉଛେଁ, ତମେ କପଡ଼ା ଲତା ପିନ୍ଧେଇ ନିଅ ଆର୍ ସମସ୍ତେ ନେଇକରି ଯାଅ ଘରକେ ବୋଇଲେ। ବୋଇଲେ ଆମେ କେନ୍ ଅବସ୍ଥାନୁ ତାହାକୁ ନେଇକରି ଯିମୁ ଆଜ୍ଞା ଯେ କହ।
ଅପରେସନଟା ନୁହେଁ ହୁଏ, ଛୋଟ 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 ଧରିକିନି ଆମେ ସକାଳୁ ବସିଲୁନ। କେନ୍ତା କରମୁ ଯେ ଆପଣ ଆମକୁ କହୁନ୍, ସେଟା ଯେନ୍ତା ହେଲେ ଗୋଟେ କରୁ।
କେତେବେଳେ ନିଶା ଇଞ୍ଜେକ୍ସନ୍ ଦିଆହେଇଛି?
ଏବେ ଦିଆହେଇଛି, ହେଲାନ ଘଣ୍ଟେ 2 ଘଣ୍ଟା। ଡକ୍ଟର ମାନେ କାଣା କହୁଛନ୍ ସେଟା ତ କିଛି ଜଣା ନୁହେଁ ପଡ଼େ। ର ର ଦେଖମା ଦେଖମା ଖାଲି କହୁଛନ୍, କାଣା ଦେଖିବେ ଯେ କହୁନ୍ ଆମକୁ। ମେସିନ୍ ତ ମେସିନ୍ ଭାଙ୍ଗି ଯାଇଛି ବୋଲଛନ୍। ଗୋଟେ ଅପରେସନ୍ କଲା ବେଲେ ମେସିନ୍ ସୁବିଧା ଆପଣ କହୁନ୍। ଏଡ଼କି ବଡ଼ ମେଡ଼ିକାଲ ମେସିନ୍ର ସୁବିଧା ନାଇଁନ। ଦେଖ, ଦୁଇଟା ମେସିନ୍ ଯେନ୍ତା ହେଲେ ବି ଆଭେଲେବୁଲ୍ ରଖବାର କଥା, ସେଟା ବିଲକୁଲ ଆଭେଲେବୁଲ୍ ନାଇଁନ। କେନ୍ତା କର୍ମା ଯେ ଆପଣ କହୁନ୍ ଆମକୁ।
ମୋର୍ ଗାଁ କ୍ୟାଁସି, ମୋର୍ ନାଁ କେଦାରନାଥ କର, ମୋର୍ ଗାଁ କ୍ୟାଁସି ଆଉ ବରପାଲି। ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଆଇଥିଲୁ। ସକାଳୁ ଆମେ ଆସିଲୁନ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ଯାଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରିଛନ୍ ଅପରେସନ୍, ବାକି ସେନ୍ତା ସବୁ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରବା କଥା। ଯେତିକି ନିକେ ଆସିଛୁ ନିକେ ଆମକୁ ଅପରେସନ୍ କରିକି ଯିବାର କଥା ପ୍ଲାନିଂ।
କେତେ ଲୋକ ପଡ଼ିଛନ୍?
ପୁରା ସମସ୍ତେ ପଡ଼ିଛନ୍। ଯେତିକି ଲୋକ ଚାରିଟା କରାହେଇଛେ ଆଉ 24ଟା ଲୋକ ପଡ଼ିଛନ୍। ଇଞ୍ଜେକ୍ସନ୍ ପଡ଼ିଛନ୍, ନିଶା ଇଞ୍ଜେକ୍ସନ୍ ଦିଆହେଇଛି, ସମସ୍ତେ ପଡ଼ିକି ରହିଛନ୍। ହେଲା ବର୍ତ୍ତମାନ କାଣା ଘରକେ ନେମୁ ନା ଘରକେ ନେଇ ନେନୁ ଇ ରଖମୁ, ସେଟା ଆମେ ଜାଣି ନାଇଁ ପାରବା।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।